ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ଜଣାଇବେ। ଆଜି ହେଉଛି ବୁଧବାର। ଆଜି ଆମର ମଟନ୍ ଆସିଛି। ହଜବେଣ୍ଡ କହିଲେ ଚୁଲିରେ ମଟନ୍ କରିବା ପାଇଁ। ମୁଁ ଚୁଲିରେ କରିବି, ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବି। କିନ୍ତୁ ଗୋଟେ ରିକ୍ୱେଷ୍ଟ ଥିଲା ଆପଣମାନଙ୍କୁ, ଆପଣମାନେ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରି ଚାଲିଯାଉଛନ୍ତି। କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ my channel, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ। ଆଉ ସବସ୍କ୍ରାଇବ୍ ଦ୍ୱାରା କିଛି ବି ଆପଣଙ୍କୁ କିଛି ପଇସା ପେମେଣ୍ଟ ଦେବାକୁ ପଡ଼େନା କି ମୋତେ ବି କିଛି ପେମେଣ୍ଟ ମିଳେନା, ଖାଲି ଯାହା ମୋଟିଭେସନ୍ ମିଳେ, ଯାହାଦ୍ୱାରା କି ମୁଁ ଆଉ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ମଟନ୍ କଟା ହେଉଛି, ଆଉ ଜଣେ ପିଲା ନେବ, ତାଙ୍କ ପାଇଁ ଅଧା ତା ଦେହରୁ କାଢ଼ିଦେଲେ। ଆମର 2 କିଲୋ ରହିଲା, ତାଙ୍କ ଆମର 1.5 କେଜି ଭଳିଆ ରହିଲା, ତାଙ୍କର ଆଉ ହାଫ୍ କେଜି ନେଲେ। ଚାଲନ୍ତୁ ପ୍ରୋସେସିଂ କରିବା ମଟନର। ପ୍ରଥମେ ଆଳୁ ଗୁଡ଼ିକୁ ଭାଜିଦେଲି, ତାପରେ ପିଆଜକୁ ଭାଜିବା। ତାପରେ ଚିନି ପଇଲା, ତାପରେ ପିଆଜ ପଡ଼ିଲା। ସେଇ ଯୋଉଟା ସେପଟଟା ଯୋଉଟା ହେଲା, ସେପଟଟା ଯୋଉଠି ହଉଛି ସେଇଟାକୁ ମାରିଦେଲେ ପର୍ସରେ ରହିବ, କଟିବନି। ଦେଖୁନୁ।
ହଉ, କର।
ତାକୁ ଟିକେ ଆଡ଼ଜଷ୍ଟ କରିବ।
ହୁଁ, ପିଆଜ ଗୋଳା ହବ, ପିଆଜ ହେଇଗଲାଣି ଟିକେ।
ସିଏ କଣ ସେମିତି ହଉଛି?
ଆଜି ମତେ ଟିକେ ଆସିଷ୍ଟ କରିବାକୁ ପଡ଼ିଲା ଚୁଲି ରୋଷେଇ ପାଇଁ। ଦେଖାଯାଉ କଣ ଆଜି ମଟନ ଟେଷ୍ଟ ଆଉଛି।
ଆଜି ଚୁଲିରେ ରୋଷେଇ।
ହୁଁ, ଚୁଲିରେ ଟିକେ ନିଆରା ଟେଷ୍ଟ ଆଉ ରିଅଲ ଟେଷ୍ଟ ଆସିବ।
ମିଠୁ ଆମର କଣ ଏମିତି ହଉଛି?
ସେ ମିଠୁ ମତେ ଦେଖିଲେ ଏମିତି ଡାକିବ।
ତାକୁ ଟିକେ ଦେଖା। ସେ କଣ ହଉଛି ତାକୁ ଟିକେ ତମେ ନ କହିଲେ ନୁହଁ।
ମିଠୁ, ମିଠୁ, ମିଠୁ। ହୁଁ, କଣ କରୁଛୁ?
ସିଏ କଣ?
ସେ ଏମିତି ମତେ ଡାକେ ଆଉ।
ଏ।
ମିଠୁ। ପିଆଜ ଆଉ ଟିକେ ଗୋଳା ହବ ବୋଧେ, ହେଇଗଲା।
ତେଜପତ୍ରଟା ନଥିଲା।
ହୁଁ, ଆଇଲା ନା କଣ? ଆସିନି, ନେଇ ଆସିବ।
ନେଇ ଆସିବ କେତେବେଳେ ନେଇ ସାରିଲେ ଥାଉ।
ପିଆଜ ନାଲି ପଡି ଆସିଲାଣି ବୋଧେ ନ? ହୁଁ। ଏରା ଆଜି ୱେଷ୍ଟ ଜିନିଷ ଗୁରା ପଡିଛି, ତାକୁ ଜାଳି ଦବା କଥା ନୁହେଁ। ସେ କାର୍ଟୁନ ଫାଟୁନ ଗୁରା ସେ କାହିଁ ରହିଛି?
ଜଳା ହଉଛି ଆଉ ୱେଷ୍ଟ ଜିନିଷ ଘରେ ତ ପଶିବନି, ବାହାରେ ରହିବନି।
ସେ ଆମାଜନ ଖୋଳ ଇଏ ସବୁ ପଇଲାଣି କେତେ।
ଜଳା ହଉଛି।
ହୁଁ।
ରୋଷେଇ ତ ବେଶୀ ନାହିଁ ଚୁଲିରେ।
କାଠ ଅଳ୍ପ ଦେଇ ସେଗୁରା ସବୁ ଜାଳି।
ସେଗୁଡ଼ା ଜାଳିଲେ କଣ କଳା ହେଇଯିବ।
ଇ କେତେ ମଟନ ଆଣିଛ?
1.5 କେଜି।
1.5 କେଜି ଅଧିକା ଦେଖାଯାଉଛି ନା?
ହୁଁ, ନାଇଁ, 1.5 କେଜି।
ଭଲ ମଟନ, ପାଣି ନଥିଲା।
ପାଣି ନାହିଁ, ପୁରା ବିନା ପାଣି, ବିନା ରକ୍ତ।
ଆଜି ମଟନ କେତେ?
700।
700। ଅକେଜନାଲି ବେଶୀ ଟିକେ ହୁଏ।
ସେ ଆମର ପାଇଁ କେବଳ କାଟିଥିଲା, ଆମେ ଚାରି ଜଣ ନେଲୁ ତ।
ମୁନା, ତମେ ଆଉ କି?
କାଳିଆ ନେଲା, ସେ ବାଜ ନେଲା, ଚାରି ଜଣ।
ହଁ। ନା, ଅଦା ଏତିକି, ଗୋଟା ଜିରା, ରସୁଣ।
ନା, ଆମର ବେଶୀ ସ୍ପାଇସି ଦରକାର ନାହିଁ, ନର୍ମାଲ ଯେମିତି ସେଇଭଳିଆ ମସଲା। ପିଆଜ ଟିକେ ଗୋଳେଇ ଦବା, କାଳେ ପୋଡ଼ି ପଡ଼ିଯିବ। ହୁଁ। ମିଟୁ, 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 ମିଟୁ ତାର ବସି ଦେଖୁଛି। ମିଟୁ। ସେ ମୋ ଛଡ଼ା ସମସ୍ତଙ୍କ ଆଙ୍ଗୁଠି କାମୁଡ଼ି ଦବ। ମିଟୁ, ଏଇ କାଟିଲା ତ, କାଟିଲା କହିଲେ ଛାଡ଼ିଦବ। ମିଟୁ।
ପିଆଜ ପୋଡ଼ିଗଲାଣି।
ହଁ, ତୁ ବ।
ମସଲା ପକେଇଦବା, ଅଦା, ଜିରା, ରସୁଣ। ଟିକେ ପାଣି ଦେଇଦେବା।
ହୁଁ।
ଜିରା ତ ବଟା ହେଇଛି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସରିଯାଇଥିଲା ତ ଜିରା ବାଟି ଦେଇଛି, ଗୋଟା ଜିରା, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ମଟନରେ ହଳଦୀ ଦିଆ ଗୋଳା ହେଇଛି, ଅଳ୍ପ ଯାହା ମସଲା ଲାଗିବ। ଲଙ୍କା ଗୁଣ୍ଡ, ଆଉ ଟିକେ ଲଙ୍କା ପକେଇବା ନା?
ହୁଁ।
ମସଲାରେ ଟିକେ ପାଣି ଦେବା। ହେଇଗଲାଣି, ମଟନ ମସଲା ପକେଇଦେବା ବେଶୀ। ମଟନକୁ ପକେଇଦେବା।
ନିଆଁଟା କମେଇବା ଦରକାର। ପୁରା ଅଠା ଅଠା ଲାଗୁଛି ନା?
କିନ୍ତୁ ବଢ଼ିଆ ମଟନଟା। ବେପାର ପର୍ପଜରେ ନୁହଁ ନା।
ଆହୁରି ଜାଳ କଡ଼ା ହବ।
ଘୋଡ଼େଇ ଦବ। ପାଣି ତ
ହୁଁ, ଅଳ୍ପ ତ।
ପକେଇ ପାଣି।
ହୁଁ। ଏ ଧୂଆଁରେ ସେ ଏସି ଆଉଟର ୟୁନିଟ ଟା ପୁରା ଗଲାଣି ନଷ୍ଟ।
ମଟନ ଖାଇକିନା କୁହ କେମିତିଆ ଲାଗୁଛି?
ହୁଁ।
ହୁଁ, ଲୁଣ ରାଗ ଠିକ୍ ହେଇଛି?
ପୁରା ରିଅଲ ଟେଷ୍ଟ।
ଭଲ ଲାଗୁଛି? ଟିକେ କ୍ୟାମେରାକୁ ଅନେଇ କହୁନ, ଭଲ ଲାଗୁଛି ତ?
Real test.